ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କୋଇଲାର ଫର୍ମେସନ୍ ବିଷୟରେ ଜାଣିଥିଲେ, କୋଇଲାର ଉତ୍ପତ୍ତି ବିଷୟରେ। ତାକୁ ଟିକେ ପୁଣି ମନେ ପକାଇବା ନା କ'ଣ ହେଇଥିଲା ନା ଭୂଗର୍ଭରେ ପ୍ରକୃତିରେ ଏକ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା, ଯାହାକୁ ଆମେ କାର୍ବନାଇଜେସନ୍ ବୋଲି କହିଲୁ ବା ଅଙ୍ଗାରୀଭବନ। ପୁଣି କ'ଣ ହେଇଥିଲା ନା ସେଥିରେ ନା ଯେହେତୁ ସେ ପ୍ରକ୍ରିୟାଟା ଅମ୍ଳଜାନର ଅନୁପସ୍ଥିତିରେ ହେଇଥିଲା, in the absence of oxygen, ତେଣୁକରି ତାକୁ ଆମେ ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ କହିଲୁ। ପ୍ରାକୃତିକ ଅନ୍ତର୍ଧୂମପାତନ ବା ନ୍ୟାଚୁରାଲ ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ପ୍ରୋସେସ୍। ପୁଣି କୋଇଲା ତ ଏଇ ପ୍ରକ୍ରିୟାରେ ଉତ୍ପତ୍ତି ହେଲା, ପୁନଶ୍ଚ ଏଇ କୋଇଲାର ପ୍ରାକୃତିକ ଅନ୍ତର୍ପାତନ ପ୍ରକ୍ରିୟାରୁ ଚାରୋଟି ଉତ୍ପାଦ ସୃଷ୍ଟି ହେଲା। ଦେଖ, ଏଇଠି ଗୋଟେ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ କୋଇଲାର କ'ଣ କ'ଣ ଉତ୍ପାଦ ଗୁଡ଼ିକ ଭୂଗର୍ଭରେ ସୃଷ୍ଟି ହେଇଛି। ଉପରେ ଅଛି ପିଟ୍, ତା ତଳକୁ ଅଛି ଲିଗ୍ନାଇଟ୍, ତା ତଳକୁ ଅଛି ସବ୍ ବିଟୁମିନସ୍, ତା ତଳକୁ ଅଛି ବିଟୁମିନସ୍ ଏବଂ ଶେଷରେ ଅଛି ଆନ୍ଥ୍ରାସାଇଟ୍ ନାମକ କୋଇଲା। ହେଲେ ଏଗୁଡ଼ାକ ହେଉଛି ନା କୋଇଲାର ଉତ୍ପାଦ ଗୁଡ଼ିକ। ହେଲେ ଏ ଯେଉଁ କୋଇଲାର ଏଥିରେ ଏ ପ୍ରକାର ବିଭାଗୀକରଣ ହେଇଛି କ'ଣ ନା ଏଥିରେ ଥିବା କାର୍ବନ କଣ୍ଟେଣ୍ଟକୁ ନେଇ, କେତେ ପରିମାଣରେ କାର୍ବନ ଅଛି ଏଥିରେ, ତା ଅନୁସାରେ ଏହାର ନାମକରଣ, ନାମକରଣ ଛାଡ଼, କିନ୍ତୁ ଏହାର ବିଭାଗୀକରଣ ହେଇଛି। ନା କ'ଣ ନା ୟାକୁ ଆମେ ସଂକ୍ଷେପରେ ଜାଣିବା, କାହିଁକିନା ପୁସ୍ତକରେ ଏତେ ଡିଟେଲ୍ ତ ଦେଇନି ୟା ବିଷୟରେ, କିନ୍ତୁ ଆମେ ଏଇଟା ଗୋଟେ ଇନଫର୍ମେସନ୍ ତୁମ ପାଇଁ। ନା କ'ଣ ଲେଖା ହେଇଛି ନା ଯେଉଁ ଅଞ୍ଚଳରେ କାର୍ବନର ପରିମାଣ ଅଧିକ, ସେଇଠି କାର୍ବନ କଣ୍ଟେଣ୍ଟ ଯେଉଁଠି ଅଧିକ ଥିବ, ସେଇଠି ଉତ୍କୃଷ୍ଟ ମାନର କୋଇଲା ସୃଷ୍ଟି ହୁଏ ଏବଂ ଯେଉଁଠି କାର୍ବନ କଣ୍ଟେଣ୍ଟ କମ୍ ମାତ୍ରାରେ ଥିବ, କାର୍ବନ କମ୍ପାରେଟିଭଲି କମ୍ ଥିବ, ସେ ଟିକେ ନିମ୍ନମାନର କୋଇଲା ହେଇଥିବ। ଠିକ୍ ଅଛି। ତ ଏଇଠି ଦେଖ, ଯେଉଁ ଉପରେ ଯେଉଁ ପିଟ୍ ଅଛି, ସେଇଠି କାର୍ବନ କଣ୍ଟେଣ୍ଟ ଅନ୍ୟ ତୁଳନାରେ କମ୍ ଅଛି, ତେଣୁକରି ତାକୁ ଆମେ ନିକୃଷ୍ଟ ମାନର କୋଇଲା ବୋଲି କହୁ। ଏବଂ ତଳେ ଯେଉଁ ଆନ୍ଥ୍ରାସାଇଟ୍ କୋଇଲା ଅଛି, ତାକୁ ଆମେ ଉତ୍କୃଷ୍ଟ ମାନର କୋଇଲା ଏଥିପାଇଁ କହୁ ନା ସେ ଅଞ୍ଚଳରେ କାର୍ବନର ପରିମାଣ ଅଧିକ ଅଛି, କାର୍ବନ କଣ୍ଟେଣ୍ଟ ଅଧିକ ଅଛି। ଚାଲ ୟାକୁ ଆଉ ଟିକେ ଭଲ ଭାବରେ ଜାଣିବା ଏଇ କୋଇଲାର ଉତ୍ପାଦ ଗୁଡ଼ିକ ବିଷୟରେ। ଠିକ୍ ଅଛି।